ପୁରୁଣା ଡାୟଲଗ ଦୋହରାଇଲେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଗତକାଲି ଯାହା କହିବେ ବୋଲି ଅନୁମାନ କରାଯାଉଥିଲା, ଆଜି ବଲାଙ୍ଗୀରରେ ସେଇ କଥା ବାହାର କଲେ। 120 ପ୍ଲସ୍ର ମିଶନ କଥା କହିଲେ ଆଉ ପୋଡ଼ା ଟ୍ରାନ୍ସଫର୍ମର କଥା ପୁଣି ଉଠାଇଲେ ଶାହା। ତ୍ରିପୁରା ଭଳି ଓଡ଼ିଶାରେ ବିଜେପି ଆସିବ ବୋଲି ଜୋର ଦେଇ କହିଛନ୍ତି। ଖାଲି ସେତିକି ନୁହେଁ, ବଲାଙ୍ଗୀରରେ ଉଭୟ ଦଳିତ ଏବଂ ପଶ୍ଚିମ ଓଡ଼ିଶା କାର୍ଡ ଖେଳି ଦୁଇଦିନିଆ ଗସ୍ତ ୱାଇଣ୍ଡ ଅପ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି। ଦଳିତ ଭୋଟକୁ ନେଇ ବିଜେପି ଚିନ୍ତାରେ ପଡ଼ିଛି କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। 120 ପ୍ଲସ୍ କେତେ ସତ, କେତେ ସ୍ୱପ୍ନ, ଏ ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବିଜେଡିର ସୁଲତା ଦେଓ ଏବଂ ବିଜେପିର ଜ୍ଞାନ ବେଉରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରସନ୍ନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅମିତ ଶାହାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ ହୋଇଛି ଏବଂ 2 ଦିନ ଧରି ଅମିତ ଶାହା ଖୁବ୍ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛନ୍ତି, ଦଳିତଙ୍କ ଘରେ ଭୋଜନ କରିଛନ୍ତି, ଦଳିତ କାର୍ଡ ମଧ୍ୟ ଖେଳିଛନ୍ତି। କିନ୍ତୁ ଯେଉଁ 120 ମିଶନ କଥା କହିଛନ୍ତି, 120 ପ୍ଲସ୍ ମିଶନ କଥା କହିଛନ୍ତି, ସେଇ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି। ତ ମୋଟାମୋଟି ଭାବେ ଆପଣ ଏଇ ଯେଉଁ ଗସ୍ତ ରହିଲା ଅମିତ ଶାହାଙ୍କର, ଏଇ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆମର ଯାହା ଆଜିର ବିତର୍କର ବିଷୟ ରହିଛି, 120 ପ୍ଲସ୍ କେତେ ସତ, କେତେ ସ୍ୱପ୍ନ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ, କାରଣ ସ୍ୱପ୍ନ ନ ଦେଖିଲେ ତାକୁ ବାସ୍ତବର ରୂପାନ୍ତରିତ କରିବାର ଯୋଉ ପ୍ରୟାସ, ସେ ପ୍ରୟାସ ରହିବ ନାହିଁ। ସବୁ ରାଜନୈତିକ ଦଳ ସ୍ୱପ୍ନ ଦେଖୁଛନ୍ତି ଏବଂ ଅମିତ ଶାହା ମଧ୍ୟ ସେଇ ସ୍ୱପ୍ନ ଦେଖୁଛନ୍ତି। ସବୁଠୁ ବଡ କଥା ହେଲା ଯୋଉ ସମୟରେ ଅମିତ ଶାହା ଆସିଛନ୍ତି ଓଡ଼ିଶା, ଏଇଟା ଯଦି ଦେଖିବେ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେପୁର ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପରେ ବିଜେପିର ଯୋଉ ଜୋଶ ଆସିଥିଲା ଓଡ଼ିଶାରେ ଏବଂ ଯେଭଳି ଭାବରେ ବିଜେପିର ନେତାମାନେ ଗୋଟେ ଉତ୍ସାହିତ ହେଇ, ଉତ୍ଫୁଲ୍ଲିତ ହେଇ ଗୋଟେ ମିଶନରେ ଲାଗି ପଡ଼ିଥିଲେ, ତାର ଗୋଟେ ଭଟ୍ଟା ଆସିଲା ବିଜେପୁର ଉପନିର୍ବାଚନର ପରିଣତି। ଯଦିଓ ବିଜେପି ଭୋଟ କିଛି କମ୍ ପାଇନାହିଁ, 60,000 ପ୍ଲସ୍ ଭୋଟ ସେମାନେ ପାଇଛନ୍ତି। ତେଣୁ ବିଜେପୁରର ଉପନିର୍ବାଚନର ଯୋଉ ପରିଣତି, ଯୋଉ ଝଟକା, ସେଇଟା ଅନେକ ମାତ୍ରାରେ ବିଜେପିର କର୍ମୀ ଏବଂ ବିଜେପିର ନେତାମାନଙ୍କ ମହଲରେ ଗୋଟେ ନୈରାଶ୍ୟ ଭାବ ସୃଷ୍ଟି କରିଥିଲା। କିନ୍ତୁ ଏଇ ସମୟରେ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଅମିତ ଶାହାଙ୍କର ଗସ୍ତ ଥିଲା। କିନ୍ତୁ ଏଇ ଗସ୍ତ ଭିତରେ ସବୁଠୁ ବଡ କଥା ଦେଖନ୍ତୁ, ବିଜେପି ତ ନିଶ୍ଚିତ ଭାବରେ ଗୋଟେ ନିରାଶାର ମାହୋଲ ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଯୋଉ ଦୁଇଟି ପୌର ନିର୍ବାଚନ ହେଇଛି, ସେଥିରେ ମଧ୍ୟ ବିଜେପି କୁ ହତାଶ ହେବାକୁ ପଡିଛି ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ କଥା ହଉଛି, ଏଠି ଯୋଡ଼ିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ ମୁଁ ଦେଖୁଛି। ଗୋଟିଏ କଥା ହେଲା ସିଧାସଳଖ ପଶ୍ଚିମ ଓଡ଼ିଶା କାର୍ଡ ଖେଳିବା, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ। ଏବଂ ଦଳିତ ପରିବାରରେ ଯୋଉ ଯାଇ ଖାଇବା, ବର୍ତ୍ତମାନ ଯେଭଳି ଦଳିତ ପ୍ରସଙ୍ଗଟି ଗୋଟେ ବର୍ଣ୍ଣିଂ ଇସ୍ୟୁ ହେଇଛି ସୁପ୍ରିମକୋର୍ଟଙ୍କର ରାୟ ପରେ, ବର୍ତ୍ତମାନ ସେଟା ଗୋଟେ ବର୍ଣ୍ଣିଂ ଇସ୍ୟୁ ଯୋଉଟା ସରକାର ବିରୋଧରେ ଯାଉଛି, ଗୋଟେ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ ହେଇଛି। ଲୋକଙ୍କର ଆକ୍ରୋଶ, ଜନାକ୍ରୋଶ, ଦଳିତମାନଙ୍କର ଆକ୍ରୋଶ ସରକାର ବିରୁଦ୍ଧରେ ଯାଉଛି। ସେଇଭଳି ଏକ ସମୟରେ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏବଂ ସେଠି ମଧ୍ୟ ଜାତୀୟ ସମ୍ବାଦ ଦୃଷ୍ଟିରୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ କହିଛନ୍ତି ସଂରକ୍ଷଣ ବିରୋଧରେ ବିଜେପି ନାହିଁ, ଏ ଗୋଟେ ବାର୍ତ୍ତା ଦେଇଛନ୍ତି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ଓଡ଼ିଶାରେ ଯୋଉ ସାମ୍ପ୍ରତିକ ସ୍ଥିତି, ସେଥିରେ ଯେଭଳି ଭାବରେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଭିତରେ ଯୋଉ ଫିଲିଂ ବର୍ତ୍ତମାନ ଗୋଟେ ରହିଛି, ଏଇ ଯୋଉ ବିକାଶର କଥାକୁ ନେଇ ଯୋଉ ପାତର ଅନ୍ତର କଥା ଯୋଉ ଅଭିଯୋଗଟି ଆସିଛି ଏବଂ ଯେଭଳି ଭାବରେ ଯୋଉ ଫିଗର ରଖିଛନ୍ତି ଅମିତ ଶାହା, ଯେମିତି 33% ଜମି ଇରିଗେଟେଡ ହେଉଛି କୋଷ୍ଟାଲ ଓଡ଼ିଶାରେ ଏବଂ ମାତ୍ର 11% ଜମି ଜଳସେଚିତ ପଶ୍ଚିମ ଓଡ଼ିଶାରେ। ତେଣୁ ଏଇ ଯୋଉ କଥାକୁ ଆଣିକି ପଶ୍ଚିମ ଓଡ଼ିଶା ସାବତ ସନ୍ତାନ ବୋଲି ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କର ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଗୋଟେ ଉଗ୍ର ପଶ୍ଚିମ ଓଡ଼ିଶା ଫିଲିଂ କ୍ରିଏଟ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ, ସେଇ ଯୋଉ ଅମିତ ଶାହାଙ୍କର ଯୋଉ ସମାବେଶ ହେଇଥିଲା, ସେଥିରେ ତ ପୁଣି ଭବାନୀପାଟଣା ମିଟିଂରେ ସେ ନିରାଶ କରିଥିଲେ ବିଜେପିର ନେତା ଓ କର୍ମୀମାନଙ୍କୁ, ସେଭଳି କିଛି ଜୋଶ ନଥିଲା। କିନ୍ତୁ ବଲାଙ୍ଗୀର ମିଟିଂରେ ଦେଖିବେ ପୁରା ଜୋରସୋରେ ସେ ଯେତେବେଳେ ଦେଖିଲେ ଗଣମାଧ୍ୟମରେ ବାହାରିଲା ଯେ ମିଶନ 120 କଥା ଅମିତ ଶାହା ନାଁ ଧରିଲେନି, ବିଜେପିର କୌଣସି ନେତା ସେ ନାଁ ଧରିଲେ ନାହିଁ, ସେଇ ପଏଣ୍ଟକୁ ଆହୁରି ଜୋରରେ ଷ୍ଟ୍ରେସ୍ ଦେଇ କହିଛନ୍ତି ମିଶନ 120 ନୁହେଁ, ମିଶନ 120 ପ୍ଲସ୍। ଏବଂ ସବୁଠୁ ବଡ କଥା ହେଲା ସେଇ ଅମିତ ଶାହାଙ୍କ ସମାବେଶରେ ଯୋଉ କୋଶଳ, ଯୋଉ ବିଚ୍ଛିନ୍ନତାବାଦର ସ୍ୱର ଯୋଉ ଉଠୁଛି, କୋଶଳ ରାଜ୍ୟ ଯୋଉ କଥା ମୁଭମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଯୋଉମାନେ ସିଧାସଳଖ ଯୋଉ କୋଶଳ ସପକ୍ଷବାଦୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ଯୋଉ ଅବହେଳା କରାଯାଉଛି, ସେଇଥର ଗୋଟେ ସାଇଜେବଲ ପର୍ସନ, ବହୁତ ସଂଖ୍ୟାର କୋଶଳ ସମର୍ଥକ ଉପସ୍ଥିତ ଥିଲେ ଏବଂ ସେମାନେ ଯେତେବେଳେ ନାରାବାଜି କରୁଥିଲେ, ଅମିତ ଶାହା ପରୋକ୍ଷରେ ସେମାନଙ୍କୁ କହୁଥିଲେ ଆପଣମାନଙ୍କର କଥା ମୁଁ ଶୁଣିପାରିଛି, ଶୁଣିଲିଆ ମାନେ ଶୁଣିଲିଆ, ଏଇ କଥା ଯୋଉ କହୁଥିଲେ, ଏଥିରୁ ଜଣାପଡୁଛି ଯେ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉ ଫିଲିଂ, କ୍ରମାଗତ ଅବହେଳା ବିରୁଦ୍ଧରେ ଯୋଉ ଜଳସେଚନ କଥା କୁହନ୍ତୁ, ବିକାଶର କଥା କୁହନ୍ତୁ, ଆପଣ ସବୁଠୁ ବଡ଼ କଥା ଏଇ ଅମିତ ଶାହ କ'ଣ ଅଭିଯୋଗ କଲେ, ସେ ତାକୁ ବର୍ତ୍ତମାନ କାଉଣ୍ଟର କରିବାର ଦାୟିତ୍ୱ ହେଉଛି ଶାସକ ଦଳର। ପ୍ରକୃତରେ ସେଇ ଯୋଉ ତଥ୍ୟଟି ଅମିତ ଶାହ ରଖିଛନ୍ତି 11%, 33%, ଏକଥା ସତ କି ନୁହଁ ମୁଁ କହିବିନି, ଏକଥା ସରକାରଙ୍କ ପକ୍ଷରୁ ସଫେଇ ଦେବାକୁ ପଡିବ ଏବଂ ଅବହେଳା ପ୍ରକୃତରେ କରାଯାଇଛି କି ନାହିଁ ସେ କଥାର ସଫେଇ ରାଜ୍ୟ ସରକାର ଦେବେ।
ଠିକ ଅଛି, ଶାସକ ଦଳ। ହଁ ହଁ ହଁ, ଠିକ ଅଛି, ମୁଁ ଆସିବି ଟିକେ।
କିନ୍ତୁ କଥା ହେଉଛି ସେ ଯୋଉ କାର୍ଡଟି ଖେଳିଛନ୍ତି ସେ କାର୍ଡ ଆଗାମୀ ଦିନରେ କୋଉ ରୂପ ନେବ ସେଇଟା ହିଁ ଦେଖିବାର କଥା।
ହଁ, ହୁଁ ହୁଁ ନିଶ୍ଚିତ। ଆମ ସହିତ ଅଛନ୍ତି ବିଜେପିର ଜ୍ଞାନ ବରା। ଜ୍ଞାନ ବାବୁ, ବିଜେପିର ରାଷ୍ଟ୍ରୀୟ ସଭାପତି ଆସିଲେ, ଯୋଉ କଥା କହୁଥିଲେ ପ୍ରସନ୍ନ ବାବୁ ଯେ ବିଜେପି ଉପନିର୍ବାଚନ ଫଳାଫଳ ଆସିବା ପରେ ବିଜେପିର କର୍ମୀ ଏବଂ ନେତାମାନଙ୍କ ଭିତରେ ଟିକେ ନିରାଶା ଖେଳି ଯାଇଥିଲା ଏବଂ ଯେତେବେଳେ ବିଜେପି ସଭାପତି ଆସିଛନ୍ତି ନିଶ୍ଚିତ ଭାବରେ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି। କିନ୍ତୁ ସେ ଯୋଉ ଦମ୍ଭୋକ୍ତି ଦେଖାଇଛନ୍ତି, ସେ ଯୋଉ ଦୃଢ଼ୋକ୍ତି ଦେଖାଇଛନ୍ତି, 120 ପ୍ଲସ୍ ପ୍ଲସ୍ ମିଶନ କଥା କହିଛନ୍ତି, ପ୍ରକୃତରେ ତାର ଆଧାର କଣ?
ନାଇଁ, ଆଧାର ହେଉଛି ଆମର ସଂଗଠନ। ଆଧାର ଆମ ଦଳ ଆଜି ପର୍ଯ୍ୟନ୍ତ ସାଂଗଠନିକ ଦଳ, ସଂଗଠନ ଉପରେ ବିଶ୍ୱାସ କରି ଚାଲିଛି, ଗ୍ରାସରୁଟ୍ ସଂଗଠନ ଉପରେ କରିଛି।
ତ ଆଜି ତ ଦୁଇଟି ପୌର ନିର୍ବାଚନ ଫଳାଫଳ ଆସିଲା।
ନାଇଁ, ପୌର ନିର୍ବାଚନ ଫଳାଫଳ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଏନ୍ଏସିରେ ଟୋଟାଲ 12-13ଟି ୱାର୍ଡର ଭୋଟ ସଂଖ୍ୟା ହେଉଛି 9,000 10,000 ଭିତରେ, ଲିମିଟେଡ ଭୋଟ।
ଆଚ୍ଛା,
ସରକାରୀ ଦଳ ସପକ୍ଷରେ ଯିବ ହିଁ ଯିବ, କାରଣ ଆମେ ସେଠି କିଛି ଭୋଟ ଅଧିକ ପାଇବୁ।
ଆଚ୍ଛା, ହଁ। ତ ଆପଣଙ୍କର ସଂଗଠନ ବର୍ତ୍ତମାନ ଏତେ ମଜବୁତ ହେଇଗଲାଣି 120 ପ୍ଲସ୍ ଆସ।
ନାଇଁ, ସଂଗଠନ ଆମେ ମଜବୁତ କରିବା ପାଇଁ ଅମିତ ଶାହ ଆମକୁ ଇଏ ଦାୟିତ୍ୱ ଦଉଛନ୍ତି, ଆମକୁ ଟାର୍ଗେଟ ଦଉଛନ୍ତି, ହୋମ ଟାସ୍କ ଦେଲା ଭଳିଆ ସେ ଆମକୁ ଦଉଛନ୍ତି, ତୁମକୁ ପହଞ୍ଚିବାକୁ ପଡିବ।
ଆଚ୍ଛା, ହୁଁ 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 ହୁଁ
ଏଠି ଭିତ୍ତିଭୂମି ଅଛି, ଓଡ଼ିଶାରେ ସେଭଳି ବ୍ୟବସ୍ଥା ଅଛି, ଓଡ଼ିଶାରେ ତୁମେ ଚାହିଁଲେ କରିପାରିବ।
ହୁଁ
ଯଦି ତ୍ରିପୁରାରେ 1.5% ଭୋଟକୁ ନେଇ ସେମାନେ ସରକାରକୁ ଆସିପାରିଲେ, ଆମେ ଏଇଠି 33% ଭୋଟ ପାଇଛୁ ପଞ୍ଚାୟତ ନିର୍ବାଚନରେ, 20% ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ ଗତ ବିଧାନସଭା ଭୋଟରେ, ପାର୍ଲାମେଣ୍ଟ ଭୋଟରେ, ଆମେ କାହିଁକି ଯାଇପାରିବା ନାହିଁ?
ହୁଁ ହୁଁ
ଏଇ ବ୍ୟବସ୍ଥାକୁ ସେ କହୁଛନ୍ତି ଯେ ଓଡ଼ିଶାରେ ଭିତ୍ତିଭୂମି ଅଛି, ଓଡ଼ିଶାରେ କାମ କରାଯାଇପାରିବ, ଓଡ଼ିଶାରେ କଂଗ୍ରେସ ଦିନକୁ ଦିନ ବିଲୀନ ହେଇଯାଉଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରି ଆମେ କ୍ଷମତାକୁ ଆସିବାର ସିଏ ଏକ ପ୍ରସ୍ତାବ ଦଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଯେହେତୁ ସିଏ ହେଉଛନ୍ତି supreme commander of the party, ତେଣୁ ସିଏ ଏକ ଟାର୍ଗେଟ ଦେବାଟା ସ୍ୱାଭାବିକ।
ହୁଁ
ଯେମିତି ସିଏ ଟାର୍ଗେଟ ନଦେଲେ ଆମେ କାମ କେମିତି କରିବୁ? ତେଣୁ ଭାରତୀୟ ଜନତା ପାର୍ଟି ସେଇ ଲକ୍ଷ୍ୟରେ ଯିବ। ଆମର ଯୋଉ ବ୍ୟବସ୍ଥା ଅଛି, ଆମର ସାଂଗଠନିକ ବ୍ୟବସ୍ଥା ଅଛି, ଆମେ ଗ୍ରାସରୁଟ୍ ଯିବାର ଅଛି, ଆହୁରି କାମ କରିବାର ଅଛି, ଅଧିକ ପରିଶ୍ରମ କରିବାର ଅଛି ଏବଂ ତଳ ସ୍ତରରେ ଆମେ ଲୋକଙ୍କୁ ଯୋଡ଼ିବାର ଅଛି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଜନମତ ସୃଷ୍ଟି କରି କ୍ଷମତା ନେବାର ଅଛି। ତେଣୁ ଏ କାର୍ଯ୍ୟକୁ ଆମେ ଯତି ଦ୍ରୁତ ଗତିରେ କରିବା ପାଇଁ ସେ ନିର୍ଦ୍ଦେଶ ଦଉଛନ୍ତି। ତେଣୁ ଲୋକମାନଙ୍କ, କାର୍ଯ୍ୟକର୍ତ୍ତାମାନଙ୍କ ଜୋଶ ବଢେଇବା ପାଇଁ ସେ ଆମକୁ ଟାର୍ଗେଟ ଦଉଛନ୍ତି, ଆମେ ମଧ୍ୟ ସେଇଥିରେ କାମ କରିବା ଦରକାର।
ହୁଁ ଠିକ ଅଛି, ମୁଁ ଆସିବି। ସୁଲତା ମ୍ୟାଡାମ, ଯୋଉ କଥା ଆଜି କହିଛନ୍ତି ଅମିତ ଶାହ, କହିଛନ୍ତି ଯେ ତ୍ରିପୁରା ଭଳି ଓଡ଼ିଶାରେ ମଧ୍ୟ ବିଜେପି ମ୍ୟାଜିକ୍ ଦେଖିବାକୁ ମିଳିବ।
ଶୁଣନ୍ତୁ, ଆପଣ ଗୋଟେ ଦେଇଛନ୍ତି ଯେ 120 କେତେ ସତ କେତେ ସ୍ୱପ୍ନ।
ହୁଁ
ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ରାଜନୈତିକ ଦଳ ଲୋକ ସ୍ୱପ୍ନ ଦେଖନ୍ତୁ।
ହୁଁ ହୁଁ
ମତେ ଖାଲି ବିଭୂତି ବାବୁ ଆଜି ମୁଁ କହିବି କେତେ କଥା କୁହନ୍ତୁ, ପୋଡ଼ା ଟ୍ରାନ୍ସଫର୍ମର କୁହନ୍ତୁ, ଉଖାଡ଼କେ ଫେକ୍ ଦୋ କୁହନ୍ତୁ, ଏସବୁ ଶାଳୀନତାର କଥା ନୁହେଁ।
ହୁଁ
ଯଦି ଦେଖାଯାଏ ଏଇ ପ୍ରକାର କଥା କହିକିନା ଆଜି ସେମାନେ ଯୋଉଠି ଦେଖିବେ ଭୋଟର ମାର୍ଜିନ କମି କମିକି ଯାଇଛି।
ଆଚ୍ଛା,
ଶାଳୀନତାର କଥା ଶିଖିଲେ ଗୋଟେ ବହୁତ ବୋଧ ହୁଏ ଆଟଲିଷ୍ଟ ଲୋକ ଆକ୍ସେପ୍ଟ କରିବେ। ଉଖାଡ଼କେ ଫେକ୍ ଦୋ ସିଏ କହିଦେଲେ ଲୋକ ଉଖାଡ଼ିକି ଫେକ୍ ଦେବେନି। ଗଣତନ୍ତ୍ରରେ ସବୁବେଳେ ଦେଖିବେ, ଗଣତନ୍ତ୍ରରେ ଗଣ ମାନେ ହଉଛନ୍ତି, ଜନତା ମାନେ ହଉଛନ୍ତି ଭୋଟର, ଭାଇମାନେ ମା ଭଉଣୀ ମାନେ ହଉଛନ୍ତି ସମସ୍ତଙ୍କର ପାଇଁ ପ୍ରଭୁ, ଯେଉଁମାନେ ରାଜନୈତିକ ଦଳ ଅଛନ୍ତି। ଆମେ ଗୋଟେ ଜିନିଷ ଆଜି ଦେଖିଲେ ମୁଁ ତ କହିବି ଯେ ଆମେ ଆଜି ଦେଖେଇ ଦେଇଛୁ ବିଜୁ ଜନତା ଦଳ, ଏଇଟା କାହାର ଗର୍ବ ନୁହେଁ, ଗଣତନ୍ତ୍ରରେ ଦେଖେଇ ଦେଇଛନ୍ତି ଯେ ଆପଣମାନେ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ଯୋଉ ଅହଂ ଭାବ ପ୍ରୟୋଗ କରୁଛନ୍ତି, ଏ ଅହଂର ସ୍ଥାନ ଗଣତନ୍ତ୍ରରେ ନାହିଁ। ଆପଣ ଅତାବିରା ଏବଂ ଆପଣ ହିନ୍ଦୋଳର ଆଜି ଏନ୍ଏସି ଇଲେକ୍ସନ ଦେଖିଲେ। ଟିକେ ପୂର୍ବରୁ କହୁଥିଲେ ଭାରତୀୟ ଜନତା ପାର୍ଟିର ଭାଇ ଜ୍ଞାନ ଭାଇ କହୁଥିଲେ ଆଜ୍ଞା ଯିଏ ସରକାରରେ ଥାଆନ୍ତି ତାଙ୍କ ସପକ୍ଷରେ ଭୋଟ ଯାଏ। ଆଗରୁ ବି ଆମେ ଆଜ୍ଞା ସେଠି ସରକାରରେ ଥିଲୁ, କିନ୍ତୁ ଆମ ସପକ୍ଷରେ ଭୋଟ ଯାଇନଥିଲା। ଆମେ ତାକୁ ସୁଧାରିଛୁ, କୋଉଠି ଆମର ଭୁଲ ଅଛି ତାକୁ ଦେଖିଛୁ। ପଞ୍ଚାୟତ ଆଜି ଯଦି ଆମେ ଦେଖିବା ଆଜ୍ଞା, ପଞ୍ଚାୟତ ମାନେ 120ର ଦିବା ସ୍ୱପ୍ନ ଦେଖୁଛନ୍ତି, ମୁଁ ସ୍ୱପ୍ନ ବି କହିବିନି ଆଜ୍ଞା। କାହିଁକି ନା ଆପଣ ଯଦି ଦେଖିବେ ଯେ ଯୋଉ ଯୋଉ ଜାଗାରେ 120 କଥା, ଯୋଉ ଗୁଜୁରାଟ ଇଲେକ୍ସନ ଦେଖିଲେ 150 କଥା କହିଥିଲେ, 120 କଥା କହିଲେ, ଯଦି ମନୋବଳ କର୍ମୀଙ୍କର ବଢେଇବାକୁ କହୁଛନ୍ତି ତାଙ୍କ କର୍ମୀଙ୍କ ମନୋବଳ ବଢେଇବା ପାଇଁ କୁହନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ 120 ସ୍ୱପ୍ନଟା ଦିବା ସ୍ୱପ୍ନ କାହିଁ ମୁଁ କହୁଛି ଆଜ୍ଞା, ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ ପରେ ପରେ କୌଣସି ଗୋଟିଏ ବି ଜାଗାରେ ତାଙ୍କର ଜିତ୍ ହେଇନାହିଁ। ସିଏ ଆପଣ ଯଦି ଦେଖିବେ ନୂଆପଡ଼ାରୁ ଆରମ୍ଭ କରିକି ଆଳି ପର୍ଯ୍ୟନ୍ତ ହଉ, ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ହଉ, କିମ୍ବା ସବୁ ମ୍ୟୁନିସିପାଲିଟି ଇଲେକ୍ସନ ପାରାଦୀପ ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଯାହା ଦେଖନ୍ତୁ, ଗୋଟିଏ ଜାଗାରେ ଖାତା ଖୋଲି ପାରିଲେନି। ଅନେକ ଜାଗାରେ 3 ନମ୍ବର ପୋଜିସନରେ ରହିଲେ।
ଲୋକ ଜାଣିଗଲେଣି ଆଜ୍ଞା, ଯାହା କମିଟମେଣ୍ଟ କରିକି ଆସିଥିଲେ ସରକାରକୁ ସେ କମିଟମେଣ୍ଟ କିଛି ନାହିଁ। ଆପଣ ଆଜି କହୁଥିଲେ ଦଳିତ ପରିବାରରେ ଖାଉଛନ୍ତି, ଦଳିତ ପରିବାରରେ ଖାଇବାକୁ କାହାକୁ ମନା ନାହିଁ, ଖାଆନ୍ତୁ। ରାଜନୀତି କରୁଛନ୍ତି ବୋଲି ଖାଉଛନ୍ତି ଆଜ୍ଞା। କାହିଁକି ନା ଆପଣ କିଛି ଦିନ ପୂର୍ବରୁ ଆଜ୍ଞା ଦେଖିବେ, ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ବିହାର ଦେଖନ୍ତୁ, ଯୋଉ SC ST reservation ଉଠେଇବା କଥା ନେଇକି ଦଳିତ ମାନଙ୍କୁ ହତ୍ୟା କରାହେଲା, 10 ଜଣ ଦଳିତଙ୍କ ଶବ ଉପରେ ଆସି ଦଳିତ ପରିବାରରେ ଖାଉଛନ୍ତି। ଏଇଟା ଆଜ୍ଞା ତାଙ୍କର ରାଜନୀତି। ଆମେ ସେଇ କଥା ବି ଯିବାନି। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାଙ୍କର ଓଡ଼ିଶା ପାଇଁ କିଛି ଅବଦାନ ହିଁ ନାହିଁ। ଓଡ଼ିଶାର ବିଆରଜିଏଫ ଫଣ୍ଡ କାଟିଛନ୍ତି। ଆଜି କହିଲେନି ଯାଇଥିଲେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କଥା କହିବା ପାଇଁ, ଯଦି କହିଥାନ୍ତେ କଳାହାଣ୍ଡିରୁ କାହିଁକି ନା କାହିଁକି ଉଠେଇ ନଉଛନ୍ତି ୱାଗନ ଫ୍ୟାକ୍ଟ୍ରି, କାହିଁକି ଆଜ୍ଞା ବିଆରଜିଏଫ ଫଣ୍ଡ ବନ୍ଦ ହେଲା, ଆଇଏପି କାହିଁ ବନ୍ଦ ହେଲା, ମୋ ମଶାରୀ ଯୋଜନା କାହିଁକି ବନ୍ଦ ହେଲା, କାହିଁକି 33ଟା ପ୍ରୋଜେକ୍ଟରୁ ଆପଣଙ୍କର ପଇସା କଟିଲା, 90-10 ରେସିଓ କଟିଲା, କାହିଁକି 8ଟା ପ୍ରୋଜେକ୍ଟ ବନ୍ଦ କଲେ, ଓଡ଼ିଶାକୁ କଣ ଦେଇଛନ୍ତି, କାହିଁକି ଆଜ୍ଞା ଆଜି ବଲାଙ୍ଗୀର ଆଉ ଖୋର୍ଦ୍ଧା ରେଳପଥ କମ୍ପ୍ଲିଟ ହେଇପାରୁନି, ଏଇସବୁ ଜିନିଷ ଯଦି ଉତ୍ତର ଦେଇଥାନ୍ତେ, କାହିଁକି ଆଜ୍ଞା ମହାନଦୀ ପାଣି ବନ୍ଦ ହେଇଛି, 76ଟା ଗେଟ୍ ବନ୍ଦ କରି ରଖିଛି କାଲମା ବାରେଜ, କଣ ପାଇଁ? ଏଇ ଜିନିଷ ଗୁଡା କହିଲେ ହୁଏତ ଓଡ଼ିଶା ଲୋକ ଆକ୍ସେପ୍ଟ କରିବେ।
ଆଚ୍ଛା
ଓଡ଼ିଶା ଲୋକ ଆପଣଙ୍କୁ କୋଉଠି ରଖିଛନ୍ତି ଆପଣ ଭୋଟର ଜିନିଷ ଜାଣିଥିବେ। ଆମେ ପରା କହିଲୁ ଯେ ଆଜି ଆପଣଙ୍କୁ ଆପଣଙ୍କର ଯୋଉ ଅହଂର ଜବାବ, ଯୋଉ ଗୋଟେ ଲୋକ ମାନେ କଥାରେ ଥାଏ ନା, ଆପଣଙ୍କର ଶାଳୀନତା, ଆପଣଙ୍କର ଆବଭାବ, ଆପଣଙ୍କର କଥାବାର୍ତ୍ତା, ଗୋଟେ କେନ୍ଦ୍ରମନ୍ତ୍ରୀ ଆଜ୍ଞା କହୁଛନ୍ତି ଆମେ ଆପଣ 3ଟା ମାରିଲେ ଆମେ 5ଟା ମାରିବୁ, ଏଇଟା ହଉଛି ତାଙ୍କ ଦଳର ଶାଳୀନତା।
ଆଚ୍ଛା,
ୟାଠାରୁ ଆଉ କଣ ଆଶା କରାଯାଇପାରେ ଗୋଟେ ପାର୍ଟିଠୁ ଆମେ ଆଉ ଜାଣିନୁ।
ଠିକ ଅଛି, ଠିକ ଅଛି, ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ପ୍ରସନ୍ନ ବାବୁ, ଯେଉଁ କଥା ଆପଣ କହୁଥିଲେ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ସ୍ଥିତି ଦେଖାଯାଇଥିଲା ଏବଂ ବିଜେପି ଯେଉଁଭଳି ଭଲ କରିଥିଲା, ପଞ୍ଚାୟତ ନିର୍ବାଚନ ପରେ ବିଜେଡିର ଯେଉଁ ରଣନୀତି ରହିଲା, ଯେଉଁ କଥା ସୁଲତା ମ୍ୟାଡ଼ାମ କିଛି ସମୟ ପୂର୍ବରୁ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନ ପରେ ଯେତେ ନିର୍ବାଚନ ହେଇଛି, ଛୋଟ ବଡ଼ ନିର୍ବାଚନ, ସବୁଥିରେ ବିଜୁ ଜନତା ଦଳ ବାଜିମାତ କରିଛି। ତ ଏଇ ଯେଉଁ ରଣନୀତି ବର୍ତ୍ତମାନ ବିଜୁ ଜନତା ଦଳ କରିଛି, କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କୁ ବିଜେପି ସେମିତି ଟକ୍କର ଦେଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକ ନିର୍ବାଚନ ହେଉଛି ଗୋଟେ ରାଜନୈତିକ ଦଳ ପାଇଁ ଲେସନ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଲେସନ। ନିର୍ବାଚନରୁ ଅନେକ କିଛି ଶିକ୍ଷା ଲାଭ କରିବାକୁ ପଡେ। ମୁଁ କହିବି ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ପଞ୍ଚାୟତ ନିର୍ବାଚନର ପରିଣତି ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ଥିଲା, ଅନେକ ଜାଗାରେ ବିଜେଡି ଯୋଉଠି ବିଜୟ ସମ୍ଭାବନା ଥିଲା ସେଠି ଯେତେବେଳେ କମ୍ ଭୋଟ ଆସିଲା, ନିଶ୍ଚିତ ଭାବରେ ବିଜେଡି ଶିବିରରେ ଗୋଟେ ନୈରାଶ୍ୟ ଭାବ ଥିଲା। ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ଲେଜିସ୍ଲେଟିଭ ପାର୍ଟି ମିଟିଂ ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ବର୍ତ୍ତମାନ ଆମକୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି, ଆମେ ନିଶ୍ଚିତ ଭାବରେ ରିଭ୍ୟୁ କରିବୁ ଯେ କୋଉଠି କଣ ପାଇଁକି ଜନାଦେଶ ଆମ ସପକ୍ଷରେ ଯେତିକି ହାରରେ ଯିବା କଥା କାହିଁକି ଗଲାନି। ମୁଁ ତ ଭାବୁଛି ତା ପରଠାରୁ ବିଜେଡି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି ଯୋଉଟାକି କରେକ୍ଟିଭ ମେଜର କୁହାଯିବ ନିଶ୍ଚିତ ଭାବରେ, ଯେ କୋଉ କୋଉ ଜାଗାରେ ବିଜେଡିର ଲାକୁନା ଥିଲା, କଣ ପାଇଁକି ଭୋଟରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେଥିରେ ସକ୍ସେସଫୁଲ ହେଇଛି ନିଶ୍ଚିତ ଭାବରେ ବିଜେଡି ସଫଳତାର ସହ ନିଜର ଭୁଲକୁ ସୁଧାରିବାରେ ସକ୍ଷମ ହେଇଛି, ଯୋଉଥିପାଇଁ କି ସକ୍ସେସିଭ ଯେତେ ଇଲେକ୍ସନ ହଉଛି ସେ ଜନାଦେଶ ବିଜେଡି ସପକ୍ଷରେ ଯାଉଛି। ଏବଂ ବିଜେପି ମହଲରେ ମୁଁ ତ କହିବି ନିଶ୍ଚିତ କିଛି ନା କିଛି ତ୍ରୁଟି ରହିଛି, ଯୋଉଥିରେ କି ଯେଉଁ ପଞ୍ଚାୟତ ନିର୍ବାଚନର ଯୋଉ ଉତ୍ଫୁଲ୍ଲତା ସେ ତାକୁ ପୁଣି ବଜାୟ ରଖିବା ଏବଂ ତାକୁ ତାର ଯୋଉ ତାକୁ ଠିକ ସେଇ ଟେମ୍ପୋଟାକୁ ବଜାୟ ରଖିବାରେ ବିଜେପି ନିଶ୍ଚିତ ଭାବରେ ସକ୍ଷମ ହେଇପାରି ନାହିଁ। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ଅମିତ ଶାହ ପୂର୍ବରୁ ମଧ୍ୟ ଆସିଥିଲେ, ଆସିଲା ପୂର୍ବରୁ ଗୋଟେ ଟାର୍ଗେଟ ଦେଇଥିଲେ। ସେତେବେଳେ ପ୍ରଥମ ଥର ଯେତେବେଳେ ଅମିତ ଶାହ ଆସିଥିଲେ ସେତେବେଳେ ବିଜେପିର ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା ଓଡ଼ିଶାରେ, ଏବଂ ବିଶେଷ କରି ମେମ୍ବରସିପ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ବାବଦରେ କୁହନ୍ତୁ, ସାଂଗଠନିକ ବିସ୍ତାର କୁହନ୍ତୁ, ସେଠି ଗୋଟେ ବିଶାଳ ଲକ୍ଷ୍ୟ ଦିଆଯାଇଥିଲା ଯେ ମେମ୍ବରସିପ୍ ବଢ଼ାଇବା ପାଇଁ। ମୁଁ ଭାବୁଛି ଏ ଭିତରେ ବିଜେପି ସେଇ କଥା କାର୍ଯ୍ୟଟିକୁ ମଧ୍ୟ ସଫଳତାର ସହ କରିଛି, ମେମ୍ବରସିପ୍ ଡ୍ରାଇଭରେ ସକ୍ସେସଫୁଲ ହେଇପାରିଛନ୍ତି ଏବଂ ବୁଥ ଗୁଡ଼ିକରେ ଯୋଉ କାର୍ଯ୍ୟ କରିବା କଥା ସେ ଜାଗାରେ ମଧ୍ୟ ପହଞ୍ଚି ପାରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଅନେକ ଗୁଡ଼ିଏ ସ୍କିମ୍ ଆପଣ ଦେଖନ୍ତୁ, ଏ ଗୋଟେ କମ୍ପିଟିସନ ବିଜେପି ବିଜେଡି ଭିତରେ ବର୍ତ୍ତମାନ ଚାଲିଛି। ଯୋଉ ୟାଙ୍କର ବିସ୍ତାରକ କଲା ବେଳକୁ ବିଜେଡି ଆଉ ଗୋଟିଏ ବର୍ତ୍ତମାନ ବିଜୁ ଯୁବ ବାହିନୀ ତିଆରି କଲାଣି ଏବଂ ତାକୁ ଦେଖିକି ମଧ୍ୟ ବିଜେପି ମଧ୍ୟ ଆଉ ଗୋଟିଏ ତାକୁ କାଉଣ୍ଟର କରିବା ପାଇଁ ଆଉ ଗୋଟିଏ ଯୁବଗୋଷ୍ଠୀକୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ କାଉଣ୍ଟର ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ରାଜନୀତି, ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟେ ସରଗରମ ହେଇଛି ଏବଂ ଗୋଟିଏ ନିର୍ବାଚନୀ ମାହୋଲ ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ସୃଷ୍ଟି ହେଇଛି। କିନ୍ତୁ ଗୋଟିଏ କଥା କହିବା ଦରକାର, ଯୋଉ ଆମେ କହୁଥିଲେ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଯୋଉ ସ୍ଥିତି, ବର୍ତ୍ତମାନ ଦେଖନ୍ତୁ ନିର୍ବାଚନ ପାଇଁ ସମୟ ବର୍ତ୍ତମାନ ପାଖେଇ ଆସିଲାଣି। ବିଜେପି ପାଇଁ ଯୋଉ କୁହାଯାଉଛି ଯେ ଆମେ 120 ମିଶନର ପ୍ଲସର ଯୋଉ ଲକ୍ଷ୍ୟ ରଖିଛନ୍ତି, ଆପଣ ଅନ୍ୟପଟରେ ଯଦି ଦେଖିବେ, ଏପଟେ ବିଜେଡି ମଧ୍ୟ ରଣନୀତି କିଛି କମ୍ ନୁହେଁ।
ହୁଁ
ଯେଭଳି ଭାବରେ ବର୍ତ୍ତମାନ ପ୍ରତିଦିନ ବିଜେଡିରେ କଂଗ୍ରେସରୁ ଲୋକ ଆସି ମିଶୁଛନ୍ତି ବା ଅନ୍ୟାନ୍ୟ ଦଳରୁ ଆସି ମିଶୁଛନ୍ତି, ବର୍ତ୍ତମାନ ବିଜୟ ସମ୍ଭାବନା କୋଉ ସିଟ୍ରେ କିଏ ବିଜୟ ରଖିବ, ଏଇଟା ଗୋଟେ ବଡ ରଣନୀତି ବର୍ତ୍ତମାନ ବିଜେଡିର।
ହୁଁ ହୁଁ ହୁଁ
ଯୋଉ ଆସନରେ ଯାହାର ବିଜୟର ସମ୍ଭାବନା ଅଛି ତାକୁ କିଭଳି ଭାବରେ କରାୟତ୍ତ କରାଯିବ, ଏଇଟା ଗୋଟେ ରଣନୀତି।
ହୁଁ ତାକୁ ଗୁରୁତ୍ୱ ଦିଆଯାଉଛି ନିଶ୍ଚିତ।
ଏଥିରେ ମୁଁ କହୁନି ବିଜେଡି କିଛି ଭୁଲ କରୁଛି ବୋଲି ମୁଁ କହୁନାହିଁ।
ଠିକ ଅଛି, ହଁ ହଁ, ଠିକ ଅଛି ଜ୍ଞାନ, ମୁଁ ଆସିବି।
ଏଇ ରଣନୀତି ମଧ୍ୟ ବିଜେପି ମଧ୍ୟ ତାକୁ କାଉଣ୍ଟର କଲା ଭଳି ରଣନୀତି କରିବା ଦରକାର।
ଠିକ ଅଛି ଜ୍ଞାନବାବୁ, ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛନ୍ତି ଅମିତ ଶାହା, ଦଳିତ କାର୍ଡ ମଧ୍ୟ ଖେଳିଛନ୍ତି। ତ ପ୍ରକୃତରେ ପଶ୍ଚିମ ଓଡ଼ିଶା କାର୍ଡ ଏବଂ ଦଳିତଙ୍କ ଘରେ ଭୋଜନ କରିବା ତ ବିଜେପିକୁ କୋଉଠି ନା କୋଉଠି ଏ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏକୁ କାର୍ଡ ଖୋଲିଲା ବୋଲି ଚିନ୍ତା କରନ୍ତୁନି, କାର୍ଡ ନୁହେଁ, ଏଇଟା ଆମର ବ୍ୟବସ୍ଥା।
ହଁ ହଁ ହଁ, ଆଚ୍ଛା,
ଆମ ବ୍ୟବସ୍ଥା ଭିତରେ ଆମର ପ୍ରତ୍ୟେକ ପାର୍ଲାମେଣ୍ଟ ସିଟ୍, 21ଟା ପାର୍ଲାମେଣ୍ଟ ସିଟ୍ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ବୋଲି ସେ କଥା ହେଇଛି।
ହୁଁ
ପ୍ରତ୍ୟେକ ପାର୍ଲାମେଣ୍ଟ ସିଟ୍ରେ କୋଉଠି ଯୁବ ସମାବେଶ ହଉ, କୋଉଠି ପବ୍ଲିକ ମିଟିଂ ହଉ, କୋଉଠି କର୍ମୀ ସମାବେଶ ହଉ, କୋଉଠି ଟ୍ରେନିଂ କ୍ୟାମ୍ପ ହଉ, ଏ କଥା କରାଯିବ।
ହୁଁ ହୁଁ
ତେଣୁ ଆମ ବ୍ୟବସ୍ଥା ଭିତରେ ଯୋଉ କାର୍ଯ୍ୟ କରାଯାଉଛି ସେଥିରେ ଅମିତ ଶାହ ଯେବେ ବି ଆସନ୍ତି, ଯାଜପୁର ଆସନ୍ତୁ, ଯୋଉଠି ଆସନ୍ତୁ, ଗଞ୍ଜାମ ଯାଇଥାନ୍ତୁ, ସେ କୋଉଠି ନା କୋଉଠି କାହା ଘରେ ଭୋଜନ କରନ୍ତି।
ହୁଁ ଆଚ୍ଛା,
ଆମେ ଜମା ହିସାବ କରି କରୁନା ସେ ଲୋକଟି ଦଳିତ ହଉ କି ଆଉ କଣ ହଉ।
ହୁଁ ହୁଁ ନା, ଏଇ ବର୍ତ୍ତମାନ ଯୋଉ ଦଳିତ ପ୍ରସଙ୍ଗ ଆସିଲା ତାକୁ ନେଇକି ଟିକେ ବିଜେପି ଚିନ୍ତାରେ ପଡିଛି କି?
ନାଇଁ, ମୋଟେ ସେ କଥା ନାହିଁ। ଏଟା ବ୍ୟବସ୍ଥା, ଆମ ବ୍ୟବସ୍ଥା ଭିତର କଥା। ଆମେ କେବେ ଆର୍ଟିଫିସିଆଲି କଣ କରିବା ପାଇଁ ଯୋଉଟା କରିକିରି କୋଉଥିରେ ମାଇଲେଜ ନେବା ପାଇଁ ଏ କଥା ଆମେ କେବେ କରୁନା।
ହୁଁ
ଏଇଟା ହଉଛି ଆମ ଅନ୍ତରର କଥା, ଆମ ବ୍ୟବସ୍ଥାର କଥା।
ହୁଁ
ତେଣୁ ଆମର ରାଷ୍ଟ୍ରୀୟ ସଭାପତି ଜଣେ କାର୍ଯ୍ୟକର୍ତ୍ତା ଘରେ ଜଣେ ସବୁବେଳେ ଚିନ୍ତା କରନ୍ତି, ଆମର ସଂଘ ବ୍ୟବସ୍ଥାରେ ମଧ୍ୟ ଅଛି, ସାଧାରଣ କାର୍ଯ୍ୟକର୍ତ୍ତା ଘରେ ଭୋଜନ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତା।
ଆଚ୍ଛା ଆଚ୍ଛା,
ତେଣୁ ଏଭଳି ହାଇଫାଇ ଲୋକ ନୁହନ୍ତି, ଏମିତି ଯାହାକୁ ଜାଣିଥିବେ, ଜଣେ ଅଜଣା ବ୍ୟକ୍ତି ଘରେ ମଧ୍ୟ ପହଞ୍ଚିବାର ଅଛି, ତାକୁ ଯଶସ୍ୱୀ କରିବାର ଅଛି, ତାର ମାନ ବୃଦ୍ଧି କରିବାର ଅଛି, ଏ ବିଷୟ ନେଇକରି କଥା ହୁଏ।
ହୁଁ
ତେଣୁ ଏଥିରେ ଅମିତ ଶାହ କାହା ଘରେ ଗୋଟେ ଖାଇଦେଲେ ସେଇଟା ବଡ ଜିନିଷ ନୁହେଁ।
ହୁଁ
ଏବଂ ଦଳିତ କାର୍ଡ ଖେଳିକିରି ପଶ୍ଚିମ ଓଡ଼ିଶା କଥା ଯୋଉଟା କହୁଛନ୍ତି, ପଶ୍ଚିମ ଓଡ଼ିଶା ସବୁଠାରୁ ପଛୁଆ ଅଞ୍ଚଳ, କିନ୍ତୁ ପଶ୍ଚିମ ଓଡ଼ିଶାରେ କଥା କହିବାର ତାଙ୍କର ଆବଶ୍ୟକତା ଅଛି।
ହୁଁ ହୁଁ
ସେ ଯୋଉ ପରିସଂଖ୍ୟାନ ଦେଇଛନ୍ତି ଏଟା ହଉଛି ସତ ପରିସଂଖ୍ୟାନ। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ 18 ବର୍ଷର ସରକାର ଯୋଉ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି, ପ୍ରତ୍ୟେକ କଥାରେ ମିଛ କୁହଳିକା ସୃଷ୍ଟି କରୁଛନ୍ତି, କଥା କହି ଜାଣିଲେ ପଚା ଚିଙ୍ଗୁଡି ଯେମିତି ବିକନ୍ତି ସେଇ କଥା ସେ କହି ଜାଣିଛନ୍ତି ଏବଂ ଗୋଟେ ଶବ୍ଦକୁ ବାରମ୍ବାର ମିଛକୁ କହିକିରି ତାକୁ ସତ ସାବ୍ୟସ୍ତ କରିବା ପାଇଁ ଓଡ଼ିଶାବାସୀ ପାଖରେ ଥୋଇଛନ୍ତି।
ହୁଁ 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 ହୁଁ
ଏହାକୁ ପର୍ଦ୍ଦାଫାଶ କରିବା ପାଇଁ ସେ ଏକ ଦମକ୍ତି ସୃଷ୍ଟି କରିଛନ୍ତି। ଯେହେତୁ ସେ ଆମର ସୁପ୍ରିମ କମାଣ୍ଡର, ସେ ତ ଆମକୁ ନିର୍ଦ୍ଦେଶ ଦେବେ ନା। ସେ ଯଦି ଟାଣ ଶବ୍ଦରେ ଆମକୁ ନିର୍ଦ୍ଦେଶ ନ ଦେବେ ଆମେ କେମିତି କାମ କରିବୁ?
ହୁଁ ହୁଁ ସୁଲତା ମ୍ୟାଡାମ, ପଶ୍ଚିମ ଓଡ଼ିଶା କଥା କହିଛନ୍ତି ଯେ ସାବତ ପୁଅ ଯୋଉ କଥା କହୁଥିଲେ ପ୍ରସନ୍ନ କିଛି ସମୟ ପୂର୍ବରୁ, ସେ କଥା ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାକୁ ସାବତ ପୁଅ ଭଳି ବ୍ୟବହାର କରାଯାଉଛି।
ଶୁଣନ୍ତୁ ଆଜ୍ଞା, କହିବାକୁ କଣ, ମୁଁ ସିଏ ଜ୍ଞାନ ବାବୁ କହୁଥିଲେ ଯେ ଆଜ୍ଞା ଆମେ କୋଉଠି କହୁ ଯେ ତିନି ତୁଣ୍ଡରେ ଛେଳି କୁକୁର ଯେମିତି ତିନି ତିନି ମାନେ ଜୋରେ କହୁ ନୁହେଁ, ସେଇଟା ତାଙ୍କର ଥିଓରି, ଗୁଗଲ ଥିଓରି ଆମେ ସବୁବେଳେ କହୁ। ସିଏ ମନ କି ବାତ କରନ୍ତି, ବହୁତ କଥା କୁହନ୍ତି, କିନ୍ତୁ କାମରେ ବିగ్ ଜିରୋ। କାହିଁକି ମୁଁ କହିବି, ପଶ୍ଚିମ ଓଡ଼ିଶା ପାଇଁ ବି ସେ କଣ କରିଛନ୍ତି ଆଜ୍ଞା? ଏମଏସପି ପଶ୍ଚିମ ଓଡ଼ିଶାରେ ବୃଦ୍ଧି କରିଛନ୍ତି। ଆସିଥିଲେ ପରା ଇଲେକ୍ସନ ଆଗରୁ ସେପଟରେ ଆପଣ କୃଷକ ସମାବେଶ କରିଥିଲେ, କଣ କରିକି ଗଲେ ଆଜ୍ଞା? କୋଉ ଜିନିଷ? ପଶ୍ଚିମ ଓଡ଼ିଶା ମହାନଦୀ ଉପରେ ନିର୍ଭରଶୀଳ। ମୁଁ ପୁରା ଆପଣଙ୍କୁ କହିଲି ଆଜି ମହାନଦୀରେ ପାଣି ପ୍ରବାହ କମ ହୋଇଛି, ଅଣମୌସୁମୀ ବର୍ଷା କମ ହେଇଛି, କଣ କରିଛନ୍ତି?
ହୁଁ ହୁଁ
କଥାରେ କହିଦେଲେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହେଇଯାଏନି ଆଜ୍ଞା।
ହୁଁ
ଏ କେବଳ କଥା କହି ଜାଣିଛନ୍ତି। 15 ଲକ୍ଷ ଟଙ୍କା କାହାର ଆକାଉଣ୍ଟକୁ ଫେରିଲା କି ଆଜ୍ଞା? ଫେରିଲାନି। ଆଜି ଯୋଉ ଯୁବ ସମାବେଶ କରିଛନ୍ତି, ମୁଁ ବହୁତ ଭାବୁଛି ସେ ଯୋଉ ନିଯୁକ୍ତିର ସୁଯୋଗ ଦେଇ ସ୍ୱପ୍ନ ଦେଖେଇଥିଲେ, ସିଏ ମଧ୍ୟ କୋଉଠି ପାଣି ଫାଟି ଯାଇଛି।
ହୁଁ ହୁଁ
ଆଜି ଯୁବ ସମାବେଶରେ ବୋଧହୁଏ କେମିତି ପକୁଡି ତିଆରି କରିବେ, ପକୁଡିର ଦୋକାନ ଦେବେ, ସେଇ କଥା ଯଦି ବୁଝେଇଦେବେ ବୁଝେଇ ଥାଇ ପାରନ୍ତି, କିନ୍ତୁ କୌଣସି ଭିଜନ ନାହିଁ ଆଜ୍ଞା। ଯାହା କହିକି ଆସିଥିଲେ ଗୋଟିଏ ବି କଥା ରକ୍ଷା କରିପାରି ନାହାନ୍ତି। ତେଣୁ କଳା ଟଙ୍କା ଫେରିଲାନି, 15 ଲକ୍ଷ ଡିପୋଜିଟ୍ ହେଲାନି, କୌଣସି ଲୋକକୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲାନି। ଆଉ ଓଡ଼ିଶାକୁ ପୁରା ମୁଁ କହିଲି ସବୁବେଳେ ଅବହେଳା କରିଛନ୍ତି, ଯୋଉଥିପାଇଁ କି ଆଜି ଓଡ଼ିଶା ଏତେ ପଛରେ ଅଛି। ଆପଣ ଆମେ ଆଜ୍ଞା ସବୁବେଳେ ଡିମାଣ୍ଡ କରିଛୁ। ଆପଣ ଯଦି ଦେଖିବେ ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଣ କରିଛନ୍ତି, ସେ ଯେତେବେଳେ ଆମ ସାଙ୍ଗରେ ଥିଲେ ସେ ମଧ୍ୟ ହଁ କହିଥିଲେ, ଇଲେକ୍ସନର ଇସ୍ତାହାରରେ ମଧ୍ୟ ଥିଲା ଯେ ଆମେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦେବୁ। କୁଆଡେ ଗଲା ତାଙ୍କ କଥା? କଥା ଆଜ୍ଞା ଆମେ କଣ କରିଛୁ 18 ବର୍ଷ ଭିତରେ? ଆପଣ ପରା 9 ବର୍ଷ ଆମ ସାଙ୍ଗରେ ଥିଲେ। ଆପଣ ଯେତେବେଳେ 9 ବର୍ଷ ଥିଲେ, ଯଦି ଆମେ ପାଣି ପିଇବାକୁ ଦେଇପାରିନୁ, କିଛି ଡେଭଲପମେଣ୍ଟ କରିନୁ, ଆପଣ ପରା ଡିପାର୍ଟମେଣ୍ଟରେ ଆପଣଙ୍କ ଥିଲା RDRWSS ରେ ରାସ୍ତା କଲେନି, ପାଣି ପିଇବାକୁ ଲୋକଙ୍କୁ ଦେଲେନି, ଆମେ କଣ ମନା କରିଥିଲୁ ନା ଆପଣଙ୍କୁ କାମ କରିବାକୁ ବନ୍ଦ କରିଥିଲୁ?
ଠିକ ଅଛି।
ଆରେ ସେ ସବୁ କଥା କହିକିନା ଆପଣ ଏକ୍ସକ୍ୟୁଜ ନେଇପାରିବେନି ଆଜ୍ଞା।
ହୁଁ ହୁଁ ପ୍ରସନ୍ନ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ଆପଣ କହୁଛନ୍ତି ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି ଏବଂ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ଷ୍ଟ୍ରାଟେଜି ତିଆରି କଲେଣି ଏବଂ ଏଇ ମାହୋଲ ଆଗକୁ କେମିତି ଆପଣ ଦେଖୁଛନ୍ତି, କିଭଳି ରହିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବିଜେପି ଗୋଟିଏ ଦୁଇଟି ଦଳ ଭିତରେ, ବିଜେପି ବିଜେଡି ଭିତରେ ଯେଭଳି ଭାବରେ ଟକ୍କର ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଗୋଟେ ନିର୍ବାଚନୀ ମାହୋଲ ତିଆରି କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ବର୍ତ୍ତମାନ ସିଏ ତାର ସତ୍ତା ଲୋପ ହେବାକୁ ଯାଉଛି ଏବଂ ବିଲୟ ହେବାକୁ ଯାଉଛି ଆଉ ଗୋଟିଏ ରାଜନୈତିକ ଦଳରେ। ଏଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ଟକ୍କର, ବର୍ତ୍ତମାନ କଥା ହେଉଛି ପରିସଂଖ୍ୟାନ କେବଳ ରଖିଲେ ହେବନି। ବର୍ତ୍ତମାନ ଗୋଟିଏ କଥା ହେଉଛି, ଓଡ଼ିଶା ପାଇଁ ବହୁତ କିଛି କାମ କରିବାର ଅଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ବର୍ତ୍ତମାନ ଯୋଉ କଥା ଉଠିଲା, ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ବିଜେଡି କେନ୍ଦ୍ର ସରକାରରେ ଏନଡିଏ ସହିତ ଭାଗିଦାର ଥିଲା। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଯେଭଳି ଭାବରେ ଦୃଢ଼ତାର ସହ ଇସ୍ୟୁକୁ ନେଇକି ଗୋଟିଏ ସାରା ଦେଶରେ ହଲଚଲ ସୃଷ୍ଟି କଲେଣି, କାଲି କେଜରିୱାଲଙ୍କ ସହିତ କଥା ହେଇଛନ୍ତି, ସେଇଭଳି ଭାବରେ ମୁଁ ଭାବୁଛି କୋଉଠି ନା କୋଉଠି ଏ କଥାଟିକୁ ଯୋଉ ସମୟରେ ଦୃଢ଼ତାର ସହ ଉଠେଇବା କଥା, ଆମେ ତାକୁ ଦୃଢ଼ତାର ସହ ଉଠେଇ ପାରିନାହିଁ, ଯୋଉଥିପାଇଁ କି ଆମକୁ ଯୋଉ ସମୟରେ ଥିଲା ସମ୍ଭାବନା ଥିଲା, ବର୍ତ୍ତମାନ ତ ସମ୍ଭାବନା ଆଦୌ ହିଁ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ସମ୍ଭାବନା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ବର୍ତ୍ତମାନ ଏଇ ଯୋଉ କଥା କୁହାଯାଉଛି, ପଶ୍ଚିମ ଓଡ଼ିଶା କଥା କୁହାଗଲା, ନିଶ୍ଚିତ ଭାବରେ ଏଠି ସ୍ୱୀକାର କରିବାକୁ ପଡ଼ିବ ଆଞ୍ଚଳିକ ବୈଷମ୍ୟ ରହିଛି ଓଡ଼ିଶାରେ। ଆପଣ ସିଏଜିଙ୍କ ରିପୋର୍ଟ, ଲାଟେଷ୍ଟ ରିପୋର୍ଟ ଯୋଉଥିରେ ଆସିଛି ଦେଖିବେ, ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ଗରିବ, ଏ କଥାଟି ବର୍ତ୍ତମାନ ଆସିଛି ରିପୋର୍ଟରେ। ଏବଂ ଆଞ୍ଚଳିକ ବୈଷମ୍ୟ ଯୋଉ କମିଟି, ତା ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ କମିଟି ବସିଛି ଏବଂ ସର୍ବଶେଷ କମିଟି ଯୋଉଟା ଥିଲା ତାର ମଧ୍ୟ ଯୋଉ ଖୁଲାସା ହେବା କଥା, ତାକୁ କାର୍ଯ୍ୟକାରୀ କରିବା କଥା, ସେଠି କୋଉଠି ନା କୋଉଠି ତାକୁ ସେଠି ଅଣଦେଖା କରାଯାଇଛି, ଯୋଉଥିପାଇଁ ପଶ୍ଚିମ ଓଡ଼ିଶାରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଦେଖାଦେଇଛି। ହାଇକୋର୍ଟର ଡିଭିଜନ ବେଞ୍ଚ ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ତାର କାର୍ଯ୍ୟାଳୟ ମଧ୍ୟ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଏବଂ ଜଳସେଚନର ଯୋଉ ଫିଗର, ମୁଁ ଭାବୁଛି ଆକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଉପକୂଳ ଓଡ଼ିଶା ତୁଳନାରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଜଳସେଚନର ସାମର୍ଥ୍ୟ କମ୍, ସାମର୍ଥ୍ୟ ଅଛି କିନ୍ତୁ ସୁଯୋଗ ସୃଷ୍ଟି କରାଯାଇ ପାରିନାହିଁ। ତେଣୁ ଏ କଥା, ଏଇ ଯୋଉ ପରିସଂଖ୍ୟାନ, ବିଜେଡି ବିଜେପିକୁ ଦୋଷ ଦେବ, ବିଜେପି ବିଜେଡିକୁ ଦୋଷ ଦେବ, ସେ କଥା ନୁହେଁ।
ଠିକ ଅଛି,
ଉଭୟ ମଧ୍ୟ ଗୋଟେ ସମୟରେ ମିଳିତ ଭାବରେ ଶାସନରେ ଥିଲେ। ଯୋଉଟା ମ୍ୟାଡାମ କହିଲେ, ମୁଁ ମଧ୍ୟ ସେଥିରେ ସହମତ ଯେ ମିଳିତ ଭାବରେ ଉଭୟ ଦଳ ଏଠି ଆରମ୍ଭରୁ ଯେତେବେଳେ ହେଲା, ବିଜେଡି ବିଜେପି ମିଳିତ ଭାବରେ ସରକାର କରିଥିଲେ।
ନିଶ୍ଚିତ ଭାବରେ। ହଁ,
ତେଣୁ ପରସ୍ପରକୁ ଦୋଷ ଦେଇ ଖସି ପାରିବେ ନାହିଁ।
ସମୟ
ତେଣୁ
ଭୂଇଁ ବାବୁ, ଖାଲି ମୁଁ ଗୋଟେ କଥା କହିବି, ପଶ୍ଚିମ
ସରି ଆସିଲାଣି, ସମୟ ସରି ଆସିଲାଣି।
ଏଠି ନିଶ୍ଚିତ ଭାବରେ
ଓଡ଼ିଶାରେ ଗଙ୍ଗାଧର ମେହେର ଜଳସେଚନ ଯୋଜନାରେ ପ୍ରକଳ୍ପ ପାଇଁ 1247 କୋଟି ଟଙ୍କା ଦିଆହେଇଛି। ତ ଗୋଟିଏ ଥର ପ୍ରୋଜେକ୍ଟ ହେଇଗଲା ପରେ 2
ନା ନା, ସେଇଟା ନା ନା,
ସେଇଟା ତ
ଲକ୍ଷ ହେକ୍ଟର ଚାଷ ଜମିକୁ ଏକାଥରେ ଜଳସେଚନ
ସିଏ ଦିଆଗଲା କୋଉ ଭଳି ପରିପ୍ରେକ୍ଷୀରେ ଦିଆଗଲା ଆଉ କେତେବେଳେ ଦିଆଗଲା,
ହବ ଯେ ସେଇଟା ତ ଏବେ ହେଲା,
ହବ ନାଇଁ?
ଦିଅନ୍ତୁ।
18 ବର୍ଷ ତଳେ କଣ
କୋଉ ଭଳି
ନିଶ୍ଚୟ ହବ,
ହେଇଗଲା?
ରେଙ୍ଗାଲିକି 30 ବର୍ଷ
ପରିପ୍ରେକ୍ଷୀରେ?
ନିଶ୍ଚୟ ହବ।
ଲାଗିଲାଣି,
ତେଣୁ
ନିଶ୍ଚିତ ଭାବରେ।
ରେଙ୍ଗାଲିକି 30 ବର୍ଷ ଲାଗିଲାଣି।
ଆପଣ 30 ବର୍ଷ
35% ଜଳସେଚନ
ହଁ, ଠିକ ଅଛି,
ଲାଗିଥାଇପାରେ, 30
ଯୋଉ ଟାର୍ଗେଟ ଥିଲା
ଠିକ ଅଛି,
ବର୍ଷର ସରକାର ଆମର
ନା,
ଠିକ ଅଛି, ଠିକ ଅଛି।
ନୁହେଁ।
ମୋ ସମୟ ସରି ଆସିଲାଣି।
ଓଡ଼ିଶାର ପ୍ରତ୍ୟେକ ବ୍ଲକରେ 35% ଯୋଉ ଟାର୍ଗେଟ ଥିଲା, ସେଇଟା ମଧ୍ୟ ହେଇପାରିଲାନି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ, ଠିକ ଅଛି, ସମୟ ସରି ଆସିଲାଣି।
ନିଶ୍ଚିତ ଭାବରେ ଅଭିଯୋଗ ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ଆମର ଯୋଉ ପ୍ରଶ୍ନ ଥିଲା, ଦଳିତ ଭୋଟକୁ ନେଇ ବିଜେପି ଚିନ୍ତାରେ ପଡ଼ିଛି କି, ଇଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 41% ମତରେ ହଁ, ଦଳିତ ଭୋଟକୁ ନେଇ ବିଜେପିର ଚିନ୍ତା ବଢ଼ିଯାଇଛି। 11% ନା କହିଥିବା ବେଳେ ବାକି 52% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।